କାମ_ନସରଣୁ_ଖସିଲା_ନିର୍ମାଣ_ଧୀନ_ବକ୍ସ_କଲଭାର୍ଟ, ଯାହାକୁ ନେଇ ସାଧାରଣରେ ତେଜୁଛି ଅସନ୍ତୋଷ। ସୂଚନା ଅନୁଯାୟୀ, ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2.5 କିମି ରାସ୍ତା ଓ ବକ୍ସ କଲଭାର୍ଟ ପାଇଁ 2 କୋଟି 40 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ ମଞ୍ଜୁର ହୋଇ କାମ ହେଉଅଛି। ତେବେ ନବନିର୍ମିତ ବକ୍ସ କଲଭାର୍ଟର ତଳପଟୁ ଅଳ୍ପ କିଛି ଅଂଶ ଭାଙ୍ଗି ଖସି ପଡ଼ିଥିଲା, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେବା ସହିତ ନୂତନ ଭାବି ଗଢ଼ି ତୋଳିବା ପାଇଁ ଦାବି କରିଥିଲେ। ଏନେଇ ଗ୍ରାମ ଉନ୍ନୟନ ବିଭାଗ ଉପ ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରି ନବନିର୍ମାଣ କରାଯିବାର ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇପଡ଼ିଥିଲା। Bureau report, SSP.
ମୋ ନାଁ ହେଲା ସରୋଜ କୁମାର ଦଣ୍ଡପାଟ, ଡେପୁଟି ଇଞ୍ଜିନିୟର, ଭୋଗରାଇ RW sub division.
Sir, ଆପଣଙ୍କ ଅଧୀନସ୍ଥ ଯେଉଁ ଏକ ରାସ୍ତା ହେଉଛି ଏବଂ ରାସ୍ତାରେ ନିର୍ମାଣାଧୀନ କଲଭର୍ଟଟି ଭାଙ୍ଗି ଯାଇଛି, ତାପରେ କ'ଣ ପ୍ରତିକ୍ରିୟା ରଖିବେ? କେମିତି, କାହିଁକି ହେଲା?
ଆମର PMJSYରୁ ନରସିଂହପୁର ପାଖରେ ଗୋଟେ କଲଭର୍ଟ ହେଉଛି, ଯେଉଁଟାକି ଆପଣ କହୁଛନ୍ତି ଭାଙ୍ଗି ଯାଇଛି ବୋଲି। ଆକ୍ଚୁଆଲି ସେ କଲଭର୍ଟ ଭାଙ୍ଗିନି, ତାର ସେଣ୍ଟରିଂ ପ୍ଲେଟ୍ ଗୋଟାଏ ଲାଇନ୍ ଖସିଯାଇଛି।
ତ ସାର୍, ସେଇ ଯେଉଁ ପ୍ରକଳ୍ପଟି କେତେ ଟଙ୍କା ଏବଂ କେଉଁଠୁ କେତେ କିଲୋମିଟର ହେଉଥିଲା?
ଆମର ସେଟା 2.5 କିଲୋମିଟର ଲମ୍ବା ପ୍ରୋଜେକ୍ଟଟି, ଆଉ ତାର କଷ୍ଟ ହେଲା 2.3 point 2.4 crores।
ତାର ସେଇଟା ଭାଙ୍ଗିଲା ପରେ ଏବେ କ'ଣ ପ୍ରକାର ସ୍ଥିତି ରହିଛି? କ'ଣ ପଦକ୍ଷେପ ନେଉଛନ୍ତି ତାର ସମାଧାନ ପାଇଁ?
ନା, ସେଇଟା ତ ପ୍ରକୃତରେ ଭାଙ୍ଗିନି, ଗୋଟେ ତାର ସ୍ପାନ୍ର ଖସି ଯାଇଥିଲା ସେଣ୍ଟରିଂ ପ୍ଲେଟ୍, ଯାହାଫଳରେ କି ଗାଁ ଲୋକମାନେ ବହୁତ ପ୍ରତିକ୍ରିୟା ରଖିଲେ ଯେ ସାର୍, ଆମର ଏଇଟା ରହିଲେ ଭବିଷ୍ୟତରେ ଖରାପ ହେବ, ତେଣୁକରି ଆପଣ ସେଟାକୁ ଡିସମେଣ୍ଟଲିଂ କରିକି ଆଉ ଥରେ ନୂଆ କରି ତିଆରି କରନ୍ତୁ। ଆମେ ବିହିତ ପଦକ୍ଷେପ ଭାବେ ନେଇଛୁ ତାକୁ ଡିସମେଣ୍ଟଲିଂ କରି ନୂତନ ଭାବରେ ଗଢ଼ି ଦେବା ପାଇଁ।